ରାଣୀବନ୍ଧ କଣ୍ଟାକଣ୍ଟାର ଦୁର୍ବଳ କାମ ଓ ସହରରେ ହେଉଥିବା ସଫେଇ ଦୁର୍ନୀତିକୁ ନେଇ ଆଜି ବଲାଙ୍ଗୀର ନଗର କଂଗ୍ରେସ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ପୌର ପରିଷଦର ଅପାରଗତା ଓ ଦୁର୍ନୀତି ବିରୁଦ୍ଧରେ ଗର୍ଜିବା ସହିତ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଏ ସଂକ୍ରାନ୍ତରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନଗର ସଭାପତି ବୁଲୁ ଦାନୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ କଂଗ୍ରେସ କହିଛି ଯେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଉଦ୍ୟମ ବଳରେ 29 ଗୋଟି ପୌର ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରି ସୁନ୍ଦର ରାସ୍ତାରେ ପରିଣତ କରାଯାଇଥିଲା। ଲୋକଙ୍କ ପିଇବା ପାଣି ସୁବିଧା ପାଇଁ ବିଧାୟକ ପାଣ୍ଠିରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଇଥିଲା। 16 ଗୋଟି ବନ୍ଧକଣ୍ଟାର ଉନ୍ନତି ପାଇଁ ସରକାରଙ୍କ ସହ ଲଢ଼େଇ କରି ଅନୁଦାନ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନର ପୌର ପରିଷଦ ସେ ସମସ୍ତ ରାସ୍ତାରେ ଡମ୍ପିଂ ୟାର୍ଡ କରି ଆବର୍ଜନା କୁଣ୍ଠରେ ପରିଣତ କରିଛି।
ତରଫରୁ ଆମେ କଚେରୀ ଛକ ବସିଛୁ, ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବଲାଙ୍ଗୀର ମ୍ୟୁନିସିପାଲିଟିରେ ଯେନ୍ ଦୁର୍ନୀତି ଚାଲିଛି, ତାର ଖିଲାପରେ ଆଜି ଆମେ ଏନେ ଏକତ୍ରିତ ହେଇଛୁ। ଆପଣ ଦେଖୁନ୍, ବିଭିନ୍ନ ବନ୍ଧର କାମ ହେଉଛି, ଉନ୍ନତିକରଣ କାମ ହେଉଛି। ଯେନ୍ଟାକେ ଦୁଇଟା ଉଦାହରଣ ଆପଣଙ୍କର ଆଗେ ଅଛି। ଗୋଟେ ହେଉଛି ରାଣୀ ବନ୍ଧ ଆଉ ଗୋଟେ କରଙ୍ଗାକୋଠା ବନ୍ଧ। ଦୁଇଟା ବନ୍ଧର 1 କୋଟି 66 ଲକ୍ଷ, 1 କୋଟି 19 ଲକ୍ଷର କାମ ହେଉଛି, ବିନା କୌଣସି ଟେଣ୍ଡରରେ ସେ କାମ ହେଉଛି। ଯେନ୍ଟାକି ଆମେ ଦାବି କରିଥିଲୁ, ଏଥର ମିଟିଂରେ ବି ମୁଁ କହିଥିଲି ନମିନି ହିସାବରେ କି ପହିଲା ବନ୍ଧର ଉନ୍ନତିକରଣ ହଉ, ସଫା ହଉ, ପାଣିଟା ଯେ ହିସାବରେ ଆଉ ଗାଧବାର ଯୋଗ୍ୟ ନାହିଁ ନ, ସେଟା ନାଇଁ କରିକରି ଆମେ ଯେନ୍ କଂକ୍ରିଟର କାମ କରୁଛୁ, ବନ୍ଧ କାମ କରୁଛୁ, କନଷ୍ଟ୍ରକ୍ସନ କାମ କରୁଛୁ ବିନା ଟେଣ୍ଡରରେ, ଏଥିରେ ପୁରାପୁରି ଭାବରେ ଦୁର୍ନୀତି ଜଣାପଡୁଛେ। ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ ଏଥିରେ କୌଣସି ବି ମାନେ ଉତ୍ତରଟା ଠିକ ଭାବେ ଦେଇ ନି ପାରିଲେ। ଏତାର ଲାଗି ଆଉ ବିଭିନ୍ନ ଉନ୍ନତ ଆମେ ଆଗରୁ ବି ଦେଖୁନ୍, ଆମେ କଲେକ୍ଟର ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। କଲେକ୍ଟର ଦୁର୍ନୀତି ହେଇଥିଲା 2017ରୁ, ଲାଇଟ୍ କିଣାଠୁ ଆରମ୍ଭ କରିକି ଡଷ୍ଟବିନ୍ର ଦୁର୍ନୀତି ବି ଆମେ କହିଥିଲୁ। ଲେକିନ ସରକାର କୌଣସି ବି ସେତାର ପଦକ୍ଷେପ ନାଇଁ ନେଲେ, ମ୍ୟୁନିସିପାଲିଟି ପ୍ରଶାସନ କିଛି ବି ସେତାର ପଦକ୍ଷେପ ନାଇଁ ନେଲା। ସେତାର ବିରୋଧରେ ଆଜି କଂଗ୍ରେସ ଧାରଣାରେ ବସିଛି।
ବନ୍ଧକଣ୍ଟାର ଉନ୍ନତି କରିବା ପରିବର୍ତ୍ତେ ସେଠାରେ ଚାଲିଥିବା କାମରେ ପିସି କାରବାର କରି ଲୋକଙ୍କ ପଇସାକୁ ଲୁଟ୍ କରୁଛନ୍ତି। ତେଣୁ ଏସବୁ ଦୁର୍ନୀତି କାର୍ଯ୍ୟକଳାପ ଉପରେ ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରି ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଆହୁରି ରାଣୀବନ୍ଧ ଓ କଣ୍ଟାକଣ୍ଟା ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସିଥିଲେ ମଧ୍ୟ ନିର୍ମାଣ କାମକୁ ଏପରି ଡିଜାଇନ୍ କରାଯାଇଛି, ଯେଉଁଥିରେ ଅର୍ଥ ବାଟମାରଣାର ବାଟ ବାହାରିବ। ଜଳାଶୟର ପୁନରୁଦ୍ଧାର ପାଇଁ ପଙ୍କ ଉଦ୍ଧାର ଅନିବାର୍ଯ୍ୟ ହୋଇଥିବା ବେଳେ ଠିକାଦାର ସହିତ ସଲାସୁତୁରା କରି କେବଳ ଗାର୍ଡୱାଲ ନିର୍ମାଣ କରି କାମ ସାରି ଦିଆଯାଇଛି।
ବାରମ୍ବାର ଜିଲ୍ଲାପାଳ ଅଫିସରେ ଆପଣମାନେ ବି ଦେଖୁଛନ୍, ବାରମ୍ବାର ଧାରଣା ବସୁଛୁ। ଆମେ ଜାଣିଥିଲୁ ଯେ ଜିଲ୍ଲାପାଳ ଟିକେ କଡ଼ା କଡ଼ା ଅଫିସର ବୋଲିକିରି, କିନ୍ତୁ ଆମର ନଜରକେ ଆଉ କଡ଼ା ବୋଲି ଜଣା ନାଇଁ ପଡ଼ବା। ବାରମ୍ବାର ଆମେ ମଝିରେ ଡଷ୍ଟବିନ୍ ଦୁର୍ନୀତି, ତାପରେ ଲାଇଟ୍ ଦୁର୍ନୀତି ଧାରଣା କହିଥିଲୁ। ତାପରେ ବି ଜିଲ୍ଲାପାଳ ନିଦ ନାଇଁ ଭାଙ୍ଗଲା। ବନ୍ଧ ମାନକେ କୋଟି କୋଟି ଟଙ୍କା ହେଇକିରି କାମ ହଉଛେ, ଦୁର୍ନୀତି ହେଇକି ଦୁର୍ନୀତି ହଉଛେ। ଆପଣ ବି ଦେଖିଗଲେ ଜାଣିପାରିବେ ଯେ କୋଟି କୋଟି ଟଙ୍କାର ଦୁର୍ନୀତି ହଉଛେ। ଯଦି ଜିଲ୍ଲାପାଳ ଇତାର ଉପରେ ଷ୍ଟେପ ନାଇଁ ନେବେ ବୋଲେ ଆମେ ମାସେ ଭିତରେ ଜିଲ୍ଲାପାଳ ଅଫିସରେ ତାଲା ଦମୁ। ସେଦିନ ଯାହା ବି ହେବା, ସେଟା ରାଜ୍ୟ ସରକାର ଆଉ ଜିଲ୍ଲା ସରକାର, ଜିଲ୍ଲା ପ୍ରଶାସନ ଦାୟୀ ହେବେ।
ପୌର ପରିଷଦର ପ୍ରରୋଚନାରେ ଟେଣ୍ଡର ପ୍ରକ୍ରିୟାକୁ ଏପରି ଭାବେ ପରିଚାଳନା କରାଯାଇଛି, ଯେପରି ଜଣେ ନିର୍ଦ୍ଦିଷ୍ଟ ଠିକାଦାର ହିଁ ସେହି କାମ ହାତେଇବ, ଯାହାଦ୍ୱାରା ସେ ଜଣେ ଠିକାଦାର ପୌର ପରିଷଦର ସହ ମିଶି ସହରରେ ଚାଲିଥିବା ବହୁ କୋଟି ଟଙ୍କାର କାମ ହାତେଇ ସାଧାରଣ କରଦାତାଙ୍କ କଷ୍ଟ ଅର୍ଜିତ ଅର୍ଥ ଲୁଟ୍ କରୁଛି। ସହରକୁ ସଫାସୁତୁରା ଓ ଆବର୍ଜନା ପରିଚାଳନା ପାଇଁ ପୌର ପରିଷଦରୁ ବର୍ଷକୁ କୋଟି କୋଟି ଟଙ୍କାର ବିଲ୍ ହେଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସହରର 21ଟି ୱାର୍ଡର ପ୍ରତ୍ୟେକ ଗଳିରେ ଆବର୍ଜନା ଭର୍ତ୍ତି ହୋଇ ରହିଛି। ଆବର୍ଜନା ଉଠାଇବା ପାଇଁ ବ୍ୟବହୃତ ଅନେକ ବ୍ୟାଟେରୀ ଗାଡ଼ିଗୁଡ଼ିକ ଅଚଳ ହୋଇପଡ଼ି ରହିଥିବା ବେଳେ ସେ ଗାଡ଼ିଗୁଡ଼ିକ ଉପରେ ମଧ୍ୟ ବିଲ୍ ଉଠୁଛି।
ଆଜି ବଲାଙ୍ଗୀର ସହର ଅଳିଆ ଗଦାରେ ପରିଣତ ହେଇଛେ। ନାଳ ନର୍ଦ୍ଦମା ସବୁ ପୁରାପୁରି ଭରି ରହିଛେ। ରାସ୍ତାଘାଟରେ ଅଳିଆ ଏନ୍ତା ପଡ଼ିଛେ ଯେ ଲୋକ ତାମାନେ ବହୁତ ଜଲ୍ଦି ବେମାର ପଡ଼ବାର ଉପରେ ଯିବେ, ହଇଜା ହେବାର ଉପରେ ଯାଉଛନ୍। ଓଡ଼ିଶା ସରକାର, ନବୀନ ସରକାରର ବଲାଙ୍ଗୀର ମ୍ୟୁନିସିପାଲିଟି ତାଙ୍କର ସରକାରର ଅଛି, ଚେୟାରମ୍ୟାନ୍ ବସିଛନ୍। ନବୀନ ସରକାର ସବୁବେଳେ କହୁଛନ୍ତି ଲୋକ ଲାଗି କାମ କରୁଛନ୍ ବୋଲୁଛନ୍, କିନ୍ତୁ ବଲାଙ୍ଗୀର ସହରକେ ଦେଖିଲେ ସେ ଲୋକ ଲାଗି କାମ କରୁଛନ୍ ନା ତାଙ୍କ ଦଳ ଲାଗି କାମ କରୁଛନ୍, ଆମେ ଜାଣି ପାରବା। ବଲାଙ୍ଗୀର ସହରର ନାଳ ନର୍ଦ୍ଦମା ତଥା ସଫେଇ ଲାଗି ଆଜି ଆମେ ଆନ୍ଦୋଳନରେ ବସିଛୁ।
ସହରର 16 ଗୋଟି ବନ୍ଧକଣ୍ଟାର ପାଣି ମଣିଷ ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ପରିସ୍ଥିତି ବିଗିଡ଼ିବା ଆଗରୁ ଜିଲ୍ଲାପାଳ ଉପରୋକ୍ତ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ନହେଲେ ନଗର କଂଗ୍ରେସ ଏହାର ବିରୋଧରେ ଦୁର୍ବାର ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି କଂଗ୍ରେସ ଜିଲ୍ଲା ପ୍ରଶାସନକୁ ଚେତାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।